ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଓଡ଼ିଆ ନବବର୍ଷ କିପରି କଟିବ ଦର୍ଶକ ବନ୍ଧୁ, ମୁଁ ଏଇ ବିଷୟରେ କହିବି। ଆପଣଙ୍କର ଅନେକ ଦିନର ଯେଉଁ ପ୍ରଚେଷ୍ଟା ଥିଲା, ଆଶା ଏବଂ ଆକାଂକ୍ଷା କରିକି ଥିଲେ, ସେଥିର ସମାପ୍ତି ଘଟିବ। ଆପଣଙ୍କର ତ୍ୟାଗର ସମାପ୍ତି ଘଟିବ, ଆପଣ ସେଥିରେ ସଫଳତା ମଧ୍ୟ ପାଇବେ। ତା ସହିତ ଆପଣଙ୍କର ଯେଉଁ ପାଠ ପଢ଼ିବା ପାଇଁ, ଉଚ୍ଚଶିକ୍ଷା ଗ୍ରହଣ କରିବା ପାଇଁ ସେଥିପାଇଁ ଆପଣଙ୍କର ଇଚ୍ଛା ଥିଲା, କିଛି ବାହାରକୁ ଯିବାର ଥିଲା, ତାହା ମଧ୍ୟ ଆପଣ ସଫଳତା ମଧ୍ୟ ପାଇବେ ଏବଂ କିଛିଟା ଗବେଷଣା କରିବା ପାଇଁ ଆପଣଙ୍କୁ ସମୟ ମଧ୍ୟ ଏ ବର୍ଷ ମିଳିବ। ଏବଂ ତା ସହିତ ଆପଣଙ୍କର ଯେଉଁ କର୍ମଧାରା ରହିଛି ବା ଉଚ୍ଚସ୍ଥ ପଦାଧିକାରୀମାନେ ଆପଣଙ୍କ ପ୍ରତି ଈର୍ଷାପରାୟଣ ମନୋଭାବ ଥିଲା, ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ଆଡ଼କୁ ନେଇକି ଯାଉନଥିଲେ, ଯାହା ସମସ୍ୟା ଭିତ୍ତିକ ଅନୁସାରେ ଆପଣଙ୍କୁ ସଫଳତାରେ ଆପଣ ବାଧାପ୍ରାପ୍ତ ହେଉଥିଲେ, ସେଥିରେ ମଧ୍ୟ ଆପଣ ବିଜୟ ଲାଭ କରିବେ। ଆପଣଙ୍କର ଉଚ୍ଚସ୍ଥ ପଦ ଅଧିକାରୀ ଆପଣଙ୍କ ଉପରେ ସନ୍ତୁଷ୍ଟଜନକ ରହିବେ। ଆପଣଙ୍କୁ ନୂଆ କିଛି କାର୍ଯ୍ୟଧାରା ମିଳିପାରେ। ତା ସହିତ ଆପଣଙ୍କର ପ୍ରମୋସନ୍ ମଧ୍ୟ ଏଥର ହେଇପାରେ। ତା ସହିତ ଆପଣଙ୍କର ଯେଉଁ ସନ୍ତୋଷଜନକ ପ୍ରତ୍ୟେକ ବାଣୀ ଆପଣଙ୍କୁ ମିଳିବ। ନିଜର ପ୍ରିୟଜନମାନେ ଆପଣଙ୍କ ସହିତ ଯେଉଁ ଶତ୍ରୁତା ଆଚରଣ କରିଥିଲେ, ସେ ତାଙ୍କର ମଧୁରତା ବଚନରେ ଆପଣଙ୍କ ସହିତ ମିତ୍ରତା ଆଚରଣ କରିବେ। ତା ସହିତ ଆପଣଙ୍କର ଅନ୍ୟମାନଙ୍କ ପାଇଁ ଯଥେଷ୍ଟ ମାତ୍ରାରେ ପ୍ରଚେଷ୍ଟା କରିଥିଲେ ଅନ୍ୟମାନଙ୍କୁ ଖୁସିରେ ରଖିବା ପାଇଁ, ଏ ବର୍ଷ ଆପଣଙ୍କୁ ଖୁସିରେ ରଖିବା ପାଇଁ ଯଥେଷ୍ଟ ମାତ୍ରାରେ ଲୋକ ଚିନ୍ତା କରିବେ ବା ବ୍ୟକ୍ତିବିଶେଷମାନେ ଚିନ୍ତା କରିବେ, ଯଥେଷ୍ଟ ମାତ୍ରାରେ ଚିନ୍ତା କରିବେ ଆପଣ କିପରି ଖୁସି ରହିବେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ଯଥେଷ୍ଟ ଭଲ ରହିଛି। ପାରିବାରିକ ଜୀବନରେ ଆପଣଙ୍କର ଯାହା କଳି ଭିତ୍ତିକ ଯେଉଁ ପରିବାରରେ ଯାହା ସମସ୍ୟା ଥିଲା, ତାହାର ସମାଧାନ ଘଟିବ, ସେଥିରେ ମଧ୍ୟ ଆପଣ ସଫଳତା ପାଇବେ। ରାଜନୈତିକ କ୍ଷେତ୍ରରେ ଉଷ୍ମତା ଯାହା ଥିଲା, ସେଥିରେ ମଧ୍ୟ ସମାପ୍ତି ରହିବ ଏବଂ ନିଜର କାର୍ଯ୍ୟଧାରା ପାଇଁ ତତ୍ପରତା ରହିବେ ଏବଂ କର୍ମଧାରାକୁ ଆଗକୁ ନେବା ପାଇଁ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରିବେ, ସେଥିରେ ମଧ୍ୟ ଆପଣ ସଫଳତା ପାଇପାରିବେ। ଆପଣଙ୍କର ନ୍ୟାୟଭିତ୍ତିକ ସମସ୍ୟା ଯାହା ଥିଲା, ପ୍ରତ୍ୟେକ ସମୟରେ ଆପଣଙ୍କର ଚରିତ୍ରକୁ ନେଇକି ଯାହା ଆକ୍ଷେପ କରାହେଉଥିଲା, ସେଥିରେ ଆପଣଙ୍କର ଚରିତ୍ରର କୌଣସି ସମସ୍ୟା ଯାହା ଥିଲା, ସେଥିରେ ମଧ୍ୟ ସମସ୍ୟାର ସମାଧାନ ଘଟିବ। ଆପଣଙ୍କୁ ଏଥର କିଛି ମଠ ଏବଂ ମନ୍ଦିରରେ ଦାୟିତ୍ୱ ମିଳିବ, ଯାହା ଆପଣଙ୍କ ପାଇଁ କିଛିଟା ସଭାପତି ପଦ ହେଉ ବା ଉଚ୍ଚ ପଦବୀ ହେଉ, କୌଣସି ଉଚ୍ଚ ପଦବୀର ଆସନ ମିଳିବ, ନହେଲେ କିଛିଟା ଗୁରୁ ଦାୟିତ୍ୱ ମିଳିବ, ଯାହା ଆପଣଙ୍କ ଦ୍ୱାରା ସମ୍ପାଦନ ହେବ। ଆପଣ ଏଥର କିଛିଟା ଲେଖାଲେଖି ଏବଂ କିଛି ଗାଳ୍ପିକ ଏବଂ କିଛିଟା ପ୍ରଶାସନିକ ଅଧିକାରୀର ଯେଉଁ ଚେଷ୍ଟା କରିବା ହେବା ପାଇଁ ଚେଷ୍ଟା କରୁଛନ୍ତି, ସେଥିରେ ମଧ୍ୟ ଏ ବର୍ଷ ଆପଣ ସଫଳତା ମଧ୍ୟ ପାଇବେ। ସେଥିପାଇଁ ଟିକେ କଠୋର ପରିଶ୍ରମ କରନ୍ତୁ, ଯାହା ଆପଣଙ୍କର ସଫଳତା ମଧ୍ୟ ରହିଛି। ଦେବଗୁରୁ ବୃହସ୍ପତି ଆପଣଙ୍କର 2/5/2024 ମସିହାରେ ବୃଷ ରାଶିକୁ ଚଳନ କରୁଥିବା ହେତୁ, ମିଥୁନ ରାଶିର ଦ୍ୱାଦଶ ସ୍ଥାନରେ ହେଇଥିବା ହେତୁ ଆପଣଙ୍କର କିଛି ଖର୍ଚ୍ଚ ଯେଉଁ ରହିଛି, ଯାହା ଆପଣଙ୍କର ମଠ ମନ୍ଦିର ଦେବତାଙ୍କର ପୂଜା ଅର୍ଚ୍ଚନା ସହିତ ଗୁରୁ ଏବଂ ପିତାମାତାଙ୍କ ପାଇଁ କିଛିଟା ଖର୍ଚ୍ଚ ହେବ, ଯାହା ଆପଣଙ୍କ ପାଇଁ ମାଙ୍ଗଳିକ ଏବଂ ଶୁଭସ୍ପଦ ରହିବ, ଯାହା ଆପଣଙ୍କର ମାନସିକତା ସକାରାତ୍ମକ ମାନସିକତା ରହିବ, ପ୍ରତ୍ୟେକ କାର୍ଯ୍ୟରେ ତତ୍ପରତା ରହିବେ। ଏବଂ ଶନିଙ୍କର ଦୃଷ୍ଟି ଆପଣଙ୍କର ରହିଛି ଯେହେତୁ ନବମ ସ୍ଥାନରେ ଅର୍ଥାତ୍ ରହିଛି, ଯେ କି ଭାଗ୍ୟଚକ୍ର ଅନୁସାରେ ଆପଣଙ୍କର ରହିଛି, ସେଥିରେ ଆପଣ ସଫଳତା ପାଇବା ପାଇଁ ଯଥେଷ୍ଟ ମାତ୍ରାରେ ଚେଷ୍ଟା କରିବେ ଏବଂ ନ୍ୟାୟଭିତ୍ତିକ ସଫଳତା, କାହାକୁ ଚିଟିଂ କରିକି କେବେ ସଫଳତା ପାଇବା ପାଇଁ ଚେଷ୍ଟା କରିବେ ନାହିଁ। ସେଥିରେ ଆପଣ ସଫଳତା ଏପରି ଏକ ଢଙ୍ଗରେ ପାଇବେ, ନିଜର ପ୍ରିୟଜନ ଥିଲେ ମଧ୍ୟ ସଫଳତା ପାଇବେ। ଯଦି ବ୍ୟବସାୟ କରିବା ପାଇଁ ଚିନ୍ତା କରୁଛନ୍ତି, ତାହେଲେ ଆପଣ କିଛି ଖାଦ୍ୟ ଫୁଡ଼୍ସ ଜାତୀୟ ଦୋକାନ କରନ୍ତୁ, ତାହେଲେ ଆପଣଙ୍କ ପାଇଁ ଯଥେଷ୍ଟ ବାଣିଜ୍ୟ କରନ୍ତୁ, ତାହେଲେ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭଫଳ ପ୍ରଦାନ ମିଳିବ। ଫୁଡ଼୍ସ ଏବଂ ତା ସହିତ ଆପଣ ଯଦି କରୁଛନ୍ତି ଇଲେକ୍ଟ୍ରୋନିକ୍ସ ଆଇଟମ୍ର ଦୋକାନ କରୁଛନ୍ତି, ସେଥିରେ ମଧ୍ୟ ଆପଣ ସଫଳତା ପାଇପାରିବେ। ଆପଣ ଅଧିକରୁ ଅଧିକ ବ୍ୟବସାୟରେ ଲାଭାନ୍ୱିତ ହୋଇପାରିବେ। ଆପଣଙ୍କର ଆୟର ଯେଉଁ ସ୍ଥିତି ରହିଛି ଏ ବର୍ଷ ଯଥେଷ୍ଟ ମାତ୍ରାରେ ଭଲ ରହିବ, ଯାହା ଆପଣ ନିଜଠୁ ଇଚ୍ଛାଠୁ ଅଧିକ ମାତ୍ରାରେ ଆୟ ରହିବ। ଆପଣଙ୍କର ପରିଶ୍ରମ ଯେଉଁ ରହିଛି, କଠିନରୁ କଠିନ ପରିଶ୍ରମ ଥିଲା, ସେ ପରିଶ୍ରମର ବିଫଳତା ମଧ୍ୟ ହେବେ। କଠିନ ପରିଶ୍ରମ ରହିବ ନାହିଁ, ଆପଣଙ୍କର ସରଳ ପରିଶ୍ରମ ମାଧ୍ୟମରେ ଅଧିକରୁ ଅଧିକ ଅର୍ଥ ଆପଣ ଉପାର୍ଜନ କରିବେ, ଯାହା ଆପଣଙ୍କୁ ସନ୍ତୋଷଜନକ ପହଞ୍ଚିବ। ମୋଟାମୋଟି ଭାବରେ କହିବାକୁ ଗଲେ ଓଡ଼ିଆ ନବବର୍ଷ ଠାରୁ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଯଥେଷ୍ଟ ଭଲ ରହିଛି ଦର୍ଶକ ବନ୍ଧୁ, ଏହା ଆପଣଙ୍କ ପାଇଁ ଶୁଭସ୍ପଦ ହେବ। ଆପଣଙ୍କର ପ୍ରତିକାର ରହୁଛି ପ୍ରତ୍ୟେକ ଦିନ ସକାଳୁ ଉଠି ସୂର୍ଯ୍ୟାର୍ଘ୍ୟ ଅର୍ପଣ କରିବା ସହିତ ସୋମବାର ଦିନ ଉତ୍ତର ଏବଂ ପଶ୍ଚିମ କୋଣରେ କିଛି ଅରୁଆ ଚାଉଳରେ ଗୁଆ ଘିଅର ଦୀପ ଏବଂ ଶିଖା ପଶ୍ଚିମ ଦିଗକୁ ପ୍ରଜ୍ୱଳିତ ହେଉଥିବ, ସେଇ ଜାଗାରେ ପ୍ରତ୍ୟେକ ସୋମବାର ଦିନ ଆପଣ ପ୍ରଜ୍ୱଳନ କରନ୍ତୁ, ଯାହା ଆପଣଙ୍କ ପାଇଁ ଶୁଭସ୍ପଦ ରହିବ। ତା ସହିତ ପୂର୍ଣ୍ଣିମା ଦିନ କଲେ ଏହା ବି ଆପଣଙ୍କ ପାଇଁ ଶୁଭସ୍ପଦ ରହିବ। ଯିଏକି ଆପଣଙ୍କର ଏ ହେଉଛି ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଓଡ଼ିଆ ନବବର୍ଷ କିପରି କଟିଲା, କିପରି କଟିବ, ମୁଁ ଏହି ବିଷୟରେ ଆପଣଙ୍କ ଆଗରେ ଅବଗତ କରେଇଲି। ଏବେ ଆସନ୍ତୁ ଜାଣିବା ଯିଏକି ଆମର କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ବର୍ଷଟି କିପରି କଟିବ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ।
ଯୋଗାଯୋଗ କରନ୍ତୁ 9438481748।